Om Namah Shivaya.
ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଘୁନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓ ଫର୍ ଓଡ଼ିଆ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସବୁଦିନ ଭଳି ସେମିତି ଖୁସିରେ ହିଁ ଥିବେ। ଠିକ୍ ଅଛି, ଯଦି ଆପଣମାନେ ବ୍ୟାନର ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ବ୍ୟାନରର ସାଇଜ୍ କେତେ ଏବଂ ଆପଣମାନେ ଯଦି ଗୋଟେ ବ୍ୟାନର ଅପଲୋଡ଼ କରୁଛନ୍ତି ଆପଣମାନଙ୍କର ଚ୍ୟାନେଲରେ ଏବଂ ବ୍ୟାନରର ସାଇଜ୍ ପରଫେକ୍ଟ ଆସୁନାହିଁ, ଆପଣଙ୍କ ବ୍ୟାନରରୁ ଅଧେ କଟିଯାଉଛି, ତ ଆପଣମାନେ ପରଫେକ୍ଟ ଭିଡ଼ିଓକୁ କ୍ଲିକ୍ କରୁଛନ୍ତି। ଏହି ଭିଡ଼ିଓରେ ମୁଁ ଆପଣଙ୍କ ମନରୁ ସେ ସବୁ କ'ଣ ଭୁଲିଗଲି, ତ ଯାହା ବି ଡାଉଟ୍ ଅଛି ଆପଣଙ୍କ ମନରେ, ମୁଁ ଏଇ ଭିଡ଼ିଓ ସାହାଯ୍ୟରେ ଆପଣଙ୍କ ମନରୁ ଦୂର କରିଦେବି। ଏବଂ ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଠିକ୍ ଅଛି, ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ବହୁତ ପରିଶ୍ରମ ହେଉଛି, ସତ କଥା ବହୁତ ପରିଶ୍ରମ ହେଉଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଉ ବେଶୀ ଫାଲତୁ ବକବାସ କରିବିନି, ଚାଲନ୍ତୁ ସିଧା ଯିବା ସ୍କ୍ରିନ୍ ରେକର୍ଡ଼ିଂକୁ। ତ ଫାଷ୍ଟ କହିବି, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ସ୍କ୍ରିନ୍ କରିଦିଅନ୍ତୁ, ଆପଣମାନଙ୍କୁ ରିଡ୍ କରିବାକୁ ସୁବିଧା ହେବ। ତ ଯେତେବେଳେ ଦେଖିପାରୁଥିବେ, ଆପଣମାନେ ଯଦି ଗୋଟେ ଆମର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି ଏବଂ ଖୋଲିକି ଆପଣମାନେ ଯେତେବେଳେ ବ୍ୟାନରକୁ ଅପଲୋଡ଼ କରିବାକୁ ଯାଉଛନ୍ତି, ଯେମିତି ଏଇଟା ଗୋଟେ ଏକ୍ଜାମ୍ପଲ୍ ହିସାବରେ ମୁଁ ଦେଖାଉଛି, ତ ଆପଣମାନେ ସାଇଜ୍ ଜାଣିପାରନ୍ତି ନାହିଁ। ବହୁତ ଯେତେବେଳେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତି, ବ୍ୟାନର ସାଇଜ୍ ସମସ୍ତଙ୍କୁ ଜଣା ନଥାଏ। ତ ଏଇଟା ବି ସମସ୍ତ ସହିତ ପ୍ରୋବ୍ଲେମ୍ ମୋ ସହିତ ବି ହେଇଥିଲା। ତ ଦେଖନ୍ତୁ, ଗୋଟେ ବ୍ୟାନର ଯଦି ଆପଣମାନେ ଏମିତି ଅପଲୋଡ଼ କରୁଛନ୍ତି, ତ ଦେଖିପାରୁଥିବେ ଯେମିତି ଉପରୁ ମୁଣ୍ଡ କଟିଗଲା ଏବଂ ସାଇଡ଼୍ରୁ ବହୁତ ଜିନିଷ କଟିଗଲା। ଆପଣମାନଙ୍କୁ ବି ଏଇ ପ୍ରୋବ୍ଲେମ୍ ହେଉଥିବ ମୁଁ ଜାଣିଛି, ଯେଉଁମାନେ ବି ଜାଣିନାହାନ୍ତି ବ୍ୟାନରର ସାଇଜ୍ କେତେ କ'ଣ। ତ ଏଇ ପ୍ରୋବ୍ଲେମକୁ ସଲ୍ଭ କେମିତି କରିବେ ଆଗକୁ ମୁଁ କହିବି, କେମିତି ସଲ୍ଭ ହେବ ଏବଂ କେମିତି ଆପଣ ଗୋଟେ ଆଟ୍ରାକ୍ଟିଭ୍ ଲୋଗୋ ତିଆରି କରିପାରିବେ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ତ ଆଗକୁ ଭିଡ଼ିଓଟିକୁ ପୁରା ଦେଖିବେ, ସ୍କିପ୍ କରିବେନି, ବହୁତ ଗୁଡ଼ିଏ ଜିନିଷ ମିସ୍ ହେଇଯିବ। ତ ଯାହା ବି ମୁଁ ମ୍ୟାଟେରିଆଲ୍ ଏଠି ୟୁଜ୍ କରିଛି, ସବୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଠିକ୍ ଅଛି, ଆପଣମାନେ ସେଠୁ ଡାଉନଲୋଡ଼ କରିଦେବେ। ତ ଚାଲନ୍ତୁ ଜାଣିବା ୟୁଟ୍ୟୁବ୍ ବ୍ୟାନର ରିଅଲ୍ ସାଇଜ୍ କେତେ କ'ଣ। ତ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଠି ଗୋଟେ ଡାଇଗ୍ରାମ୍ ଦିଆହେଇଛି ୟୁଟ୍ୟୁବ୍ ବ୍ୟାନରର। ଯେଉଁ ଟୋଟାଲଟା ଆପଣମାନେ ଦେଖିପାରୁଥିବେ, ଟୋଟାଲଟା ହେଉଛି ଟିଭିରେ। ଯଦି ଆପଣମାନେ ଟିଭିରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତି, ତ ଆପଣମାନଙ୍କୁ ଟୋଟାଲ୍ ବ୍ୟାନରଟା ଶୋ କରିବ। ସେମିତି ବ୍ଲୁଟା କେବଳ ଆପଣମାନଙ୍କର ମୋବାଇଲର ଏବଂ ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ ଆପଣମାନଙ୍କର ଡେସ୍କଟପ୍ ବା କମ୍ପ୍ୟୁଟର ବା ଲ୍ୟାପଟପ୍ରେ, ଠିକ୍ ଅଛି। ତ ଆପଣମାନେ ଏଇଟା କିଛି ଆବଶ୍ୟକତା ନାହିଁ, ଏଇଟା ଗୋଟେ ଜେନେରାଲ ନଲେଜ୍, ଆପଣମାନେ ପଜ୍ କରିକି ପଢ଼ିପାରିବେ, ଏଇଟା କିଛି ଆବଶ୍ୟକତା ନାହିଁ ଆଗକୁ ଏଡ଼ିଟ୍ରେ। ତ ଚାଲନ୍ତୁ ତାକୁ ସ୍କିପ୍ କରିବା, ବହୁତ ଟାଇମ୍ ଲସ୍ ହେବ। ଚାଲନ୍ତୁ ଯିବା ଆପଣମାନେ ସ୍କ୍ରିନ୍ ରେକର୍ଡ଼ିଂକୁ। ତ ଆପଣମାନେ ଏବେ ଯେଉଁ ଆପ୍ଲିକେସନ୍ ଏଡ଼ିଟ୍ କରିବେ, ସେ ଆପ୍ଲିକେସନ୍ ନାଁ ହେଉଛି ପିକ୍ସାର୍ଟ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ସେଠି କ୍ଲିକ୍ କରିକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦେବେ। ଯଦି ଆପଣଙ୍କ ପାଖରେ ପିକ୍ସାର୍ଟ ଆପ୍ଲିକେସନ୍ ଅଛି ତ ବହୁତ ଭଲ। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେବ, ମୁଁ ଆପଣଙ୍କୁ ଧୀରେ ଧୀରେ ବୁଝେଇବି। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେବ, ସ୍କିପ୍ କରିବେନି, ଠିକ୍ ଅଛି। ବହୁତ ସାଙ୍ଗମାନେ କହିଲେ ଯେ ଭିଡ଼ିଓଟି ବହୁତ ସ୍ପିଡ଼ ହେଇଯାଉଛି, ଆମେ ବୁଝିପାରୁନୁ। ତ ଏଇ ଭିଡ଼ିଓଟିକୁ ମୁଁ ଆପଣଙ୍କ ପାଇଁ ବହୁତ ସ୍ଲୋ ରଖିଛି, ଆପଣମାନେ ଭଲରେ ବୁଝିପାରିବେ। ତ ଦେଖିପାରୁଥିବେ, ଏଠି ପିକ୍ସାର୍ଟ ଓପନ୍ କରିବେ, ଯାହା ବି ଆଲୋ କରିବା ଅଛି ଆଲୋ କରିଦେବେ ଆପଣମାନେ। ପିକ୍ସାର୍ଟ ଓପନ୍ କଲା ପରେ ଆପ୍ଲିକେସନ୍, ତ ଉପରେ ଦେଖିପାରୁଥିବେ ଏଇଠି ଅଛି ଅଲ୍ ଫଟୋସ୍ ଅଛି, ଷ୍ଟାର୍ଟ ଏଡ଼ିଟିଂ, ଅଲ୍ ଫଟୋ ଅଛି। ଆପଣ ଅଲ୍ ଫଟୋ ଉପରେ କ୍ଲିକ୍ କରିଦେବେ। ଅଲ୍ ଫଟୋ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ବ୍ୟାନର ମୁଁ ରଖିଛି, ଯେଉଁଟା ହେଉଛି ପରଫେକ୍ଟ ବ୍ୟାନର, ପରଫେକ୍ଟ ସାଇଜ୍ ୟୁଟ୍ୟୁବ୍ର, ଠିକ୍ ଅଛି। ଆପଣମାନେ ୟାକୁ ଡାଉନଲୋଡ଼ କରିଦେବେ। ତ ଡେସ୍କ୍ରିପସନ୍ରେ ମୁଁ ଏ ବ୍ୟାନର ଲିଙ୍କ୍ ଦେଇଦେଇଛି, ଆପଣମାନେ ଲିଙ୍କ୍ରେ କ୍ଲିକ୍ କରିକି ୟାକୁ ନେଟ୍ରୁ ଡାଉନଲୋଡ଼ କରିଦେବେ। ଏଇ ବ୍ୟାନରଟିକି ଆପଣମାନେ ସବୁବେଳେ ନିଜ ପାଖରେ ରଖିଥିବେ। ଆଉ ଯଦି ଆପଣମାନେ ଚାହାନ୍ତି ନେକ୍ସଟ ଆପଣ ଯାହା ବି ନିଜର ବ୍ୟାନର ଡିଜାଇନ୍ ଚେଞ୍ଜ କରିବାକୁ, ତ ଏଇ ବ୍ୟାନରଟା ଆପଣମାନଙ୍କୁ ବହୁତ କାମ ଦେବ। ଏଇ ବ୍ୟାନରରେ ଆପଣମାନେ ଚାହିଁଲେ ଯେଉଁଭଳି ଆପଣଙ୍କୁ ଯାହା ବି ଭଲ ଲାଗେ, ଆପଣ ଯେଉଁ ଷ୍ଟାଇଲରେ ଚାହିଁଲେ ସେଇ ଷ୍ଟାଇଲରେ ଆପଣମାନେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବ୍ୟାନର ତିଆରି କରିପାରିବେ। ତ ମୁଁ ଯେଉଁ ବ୍ୟାନରଟି ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖେଇଥିଲି, ଆପଣମାନେ ସେଇ ବ୍ୟାନରଟି କେମିତି ତିଆରି କରିପାରିବେ ବହୁତ ସିମ୍ପଲ୍, ବହୁତ ସହଜ ଉପାୟରେ, ଆପଣମାନଙ୍କୁ କଷ୍ଟ କିଛି ଲାଗିବନି, ବହୁତ ସିମ୍ପଲ୍, ଆପଣମାନେ ଚାହିଁଲେ ମଧ୍ୟ ସେମିତି ବ୍ୟାନର ତିଆରି କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଜାଣିବା କେମିତି ଆପଣମାନେ ସେଭଳିଆ ବ୍ୟାନରଟିକୁ ତିଆରି କରିବେ। ତ ତଳେ ଯେଉଁ ଅପସନ୍ ଦେଇଛି, ଆପଣମାନେ ତାକୁ ରାଇଟ୍ ସାଇଡ଼୍ ସ୍କ୍ରଲ୍ କରି ଚାଲିବେ। ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ଲେଖା ହେଇଥିବ ଗୋଟେ ଆଡ଼୍ ଫଟୋ, ଠିକ୍ ଅଛି। ଆଡ଼୍ ଫଟୋ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏଠି ଗୋଟେ ଲେନ୍ସ ଫ୍ଲେୟାର ଦେଖିପାରୁଥିବେ ଆପଣମାନେ, ଲେନ୍ସ ଫ୍ଲେୟାରଟା ଅଛି, ମୁଁ ଡାଉନଲୋଡ଼ କରି ରଖିଥିଲି। ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆର ମଧ୍ୟ ଲିଙ୍କ୍ ଦେଇଦେବି, ଯାହା ବି ମୁଁ ଏଠି ୟୁଜ୍ କରିବି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଠିକ୍ ଅଛି। ଆପଣମାନେ ସେଠି ଯାଇକି ଡାଉନଲୋଡ଼ କରିଦେବେ। ତ ଠିକ୍ ଅଛି, ତ ଲେନ୍ସ ଫ୍ଲେୟାରଟାକୁ ଚୁଜ୍ କରି ଆପଣମାନେ ତାକୁ ଏଇ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ତଳେ ଯେଉଁ କର୍ଣ୍ଣରରେ ଗୋଟେ ଆରୋ ମାର୍କ ଅଛି, ଆପଣମାନେ ତାକୁ ଟଚ୍ କରି ତାକୁ ଛୋଟ କିମ୍ବା ବଡ଼ କରିପାରିବେ, ଠିକ୍ ଅଛି। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ସ୍କ୍ରିନ୍ରେ ଦେଖନ୍ତୁ, ଆପଣମାନେ ଭଲସେ ରିଡ୍ କରିପାରିବେ, ଠିକ୍ ଅଛି। ତ ଆପଣମାନେ ଏଠି ଯେଉଁ ଗାର ପଡ଼ିଛି ଲେଫ୍ଟ ସାଇଡ଼୍ରେ, ଆପଣ ତା ଉପରେ ପ୍ଲେସ୍ କରିକି ଦେଖିପାରୁଥିବେ। ପ୍ଲେସ୍ କରିକି ଆପଣମାନେ ଯେଉଁ ଉପରେ ଲେୟାର ଅଛି ଅପସନ୍ ଅଛି, ଉପରେ ଦେଖିପାରୁଥିବେ ଲେୟାର ଅପସନ୍ ଅଛି। ଲେୟାର ଅପସନ୍ ଉପରେ କ୍ଲିକ୍ କରିକି ଯେଉଁ ଡୁପ୍ଲିକେଟ୍ ଲେଖା ହେଇଛି, ଠିକ୍ ଅଛି, ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଆପଣଙ୍କର ଲେନ୍ସ ଫ୍ଲେୟାର ଆଡ଼୍ ହେଇଗଲା। ତାକୁ ନେଇକି ସେମ୍ ତଳେ ସେ ଗାର ସିଧାରେ ତଳେ ନେଇକି ଆପଣମାନେ ତାକୁ ଆଟାଚ୍ କରିଦେବେ, ଯେମିତି ଆପଣମାନଙ୍କର ଯେଉଁ ବ୍ଲାକ୍ର ବ୍ୟାକଗ୍ରାଉଣ୍ଡ ଅଛି ତାର ଉପରେ ଜଷ୍ଟ ରହିବ, ଠିକ୍ ଅଛି। ତ ସେମିତି ସିମ୍ପଲ୍ ଆପଣମାନେ ପୁଣି ଯିବେ, ସେ ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିବେ, କଲା ପରେ ଆଉ ଗୋଟେ ଲେନ୍ସ ତିଆରି ହେଇଯିବ। ଆପଣମାନେ ରାଇଟ୍ ସାଇଡ଼୍ରେ ସେମ୍ ସେଇଭଳିଆ ରାଇଟ୍ ସାଇଡ଼୍ ଗାର ଉପରେ ରଖିଦେବେ। ପୁଣି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିକି ଆପଣମାନେ ତଳେ ଯେଉଁ ଗାର ଅଛି ତଳେ ସେ ଗାର ତଳେ ରଖିଦେବେ, ଠିକ୍ ଅଛି। ତ ୟା ପରେ ଆପଣମାନେ ଯେଉଁ ଉପରେ ଦେଖିପାରୁଥିବେ ରାଇଟ୍ର ଚିହ୍ନ ଅଛି, ତା ଉପରେ କ୍ଲିକ୍ କରି ୟାକୁ ଓକେ କରିଦେବେ, ଠିକ୍ ଅଛି। ତ ଚାଲନ୍ତୁ ପୁଣି ଯିବା ଆଡ଼୍ ଫଟୋକୁ। ଯେଉଁ ତଳେ ଯେଉଁ ଅପସନ୍ ଅଛି ଆଡ଼୍ ଫଟୋ, ଆଡ଼୍ ଫଟୋ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଅଛି ରେଡ଼୍ର ଆପଣମାନଙ୍କର ଦେଖିପାରୁଥିବେ ଫ୍ଲେମ୍ ଅଛି। ତ ୟାର ମଧ୍ୟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ଲୋଡ଼୍ କରିପାରିବେ। ମୋତେ ଦୁଇଟି ଫ୍ଲେମ୍ ଅଛି, ସେ ଦୁଇଟି ଫ୍ଲେମ୍କୁ ମୁଁ ଏଠି ଆଡ଼୍ କରିକି ଉପରେ ଆଡ଼୍ ଟୁ ଲେଖା ହେଇଛି, ଆଡ଼୍ ଟୁ ଉପରେ କ୍ଲିକ୍ କରିଦେଲି, ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ ଯୋଡ଼ିଏ ରେଡ଼୍ ଫ୍ଲେମ୍ ଅଛି, ୟାକୁ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ଆକୁ ବି ମଧ୍ୟ ଡାଉନଲୋଡ଼ କରିଦେବେ, ଠିକ୍ ଅଛି। ତ ଆପଣମାନେ ୟାକୁ ଆପଣମାନେ ଟିକେ ନାକୁ ଲମ୍ବା କରିଦେବେ, ଆପଣମାନଙ୍କର ବ୍ୟାନର ସାଇଜ୍ର ଯେଉଁ ବ୍ଲାକ୍ର ବ୍ୟାନର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ତା ସାଇଜ୍ରେ ଆପଣ ଟିକେ ଲମ୍ବା କରିକି ଆପଣମାନେ ଦେଖିପାରୁଥିବେ। ତଳେ ୟାକୁ ଟିକେ ସାଇଡ଼୍ କରିଦେବା, ଠିକ୍ ଅଛି, ୟାକୁ ପରେ କରିବା। ତଳେ ଆପଣମାନେ ସ୍କ୍ରଲ୍ କରିବେ, ଠିକ୍ ଅଛି। ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି ବ୍ଲେଣ୍ଡ, ବ୍ଲେଣ୍ଡ ଲେଖା ହେଇଛି ଯେଉଁ ବ୍ଲେଣ୍ଡ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଲେଖା ହେଇଛି ସ୍କ୍ରିନ୍, ଠିକ୍ ଅଛି। ସ୍କ୍ରିନ୍ ଯେଉଁ ଲେଖା ହେଇଛି ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ ଆପଣଙ୍କର ପୁରା ଆଟାଚ୍ ହେଇଗଲା, ବ୍ଲାକ୍ ସହିତ ପୁରା ମିଶିଗଲା ଆପଣଙ୍କର ରେଡ଼୍ ଫ୍ଲେମ୍ଟା, ଠିକ୍ ଅଛି। ଏଟାକୁ ଆପଣ ପଜ୍ କରିକି ବା ସ୍କିପ୍ କରିକି ଦେଖିପାରିବେ ଆଉଥରେ। ତ ପୁଣି ସେମ୍ ୟା ସହିତ ସେୟା କରିବା, ଆକୁ ଆମେ ଲେଫ୍ଟ ସାଇଡ଼୍କୁ ନେଇଯିବା, ଟିକେ କମେଇ ଦେଇ ଟିକେ ଚଉଡ଼ା କି ପତଳା କରିକି ଆପଣମାନେ ଯେମିତି ଭଲ ଲାଗିବ, ଠିକ୍ ଅଛି। ଆକୁ ପୁଣି ସେମ୍ ସେମିତି ବ୍ଲେଣ୍ଡକୁ ଯାଇକି ଆପଣମାନେ ସ୍କ୍ରିନ୍ ମାରିଦେବେ, ଠିକ୍ ଅଛି। ସ୍କ୍ରିନ୍ ମାରିଦେବେ। ସ୍କ୍ରିନ୍ ମାରିଲା ପରେ ଆପଣ ଦେଖିପାରୁଥିବେ ପୁଣି ପୁରା ଟୋଟାଲ୍ ମିଶିଗଲା। ଆପଣମାନେ ସ୍କ୍ରିନ୍ ମାରିଲା ପରେ ବି ତାକୁ ଆଡ଼ଜଷ୍ଟ କରିପାରିବେ ଯେ ଆପଣମାନେ କେଉଁଠି ତାକୁ ପ୍ଲେସ୍ କରିବେ। ତ ଦେଖିପାରୁଥିବେ ଆପଣ ସେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ସହିତ ପୁରା ଆଟାଚ୍ ହେଇଗଲା, ଜଣାପଡ଼ୁନି ଆଉ। ତ ଦେଖିପାରୁଥିବେ ଏବେ ବହୁତ ଭଲ ସୁନ୍ଦର ଦେଖାଯାଉଛି ଆପଣଙ୍କର ବ୍ୟାନରଟି। ତ ଏବେ ଯିବା ଟେକ୍ସଟକୁ, ଟେକ୍ସଟ ଅପସନ୍ ତଳେ ଯେଉଁ ଅଛି ଟେକ୍ସଟ ଅପସନ୍, ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଚ୍ୟାନେଲର ଯାହା ବି ଚ୍ୟାନେଲର ନାଁ ଅଛି, ଆପଣଙ୍କର ଫାଷ୍ଟ ଲେଟର ଚ୍ୟାନେଲର, ଠିକ୍ ଅଛି। ମନେକର ମୋର ଜଣେ ସବସ୍କ୍ରାଇବର ଅଛନ୍ତି ସୁକାନ୍ତ ଭାଇ ଯିଏ, ତାଙ୍କର ଚ୍ୟାନେଲର ନାଁ ହେଉଛି CH entertainment, ଠିକ୍ ଅଛି। ତ ମୁଁ ଏଠି ଆଗ ଫାଷ୍ଟ ଲେଖିବି ସି, ଠିକ୍ ଅଛି। ଟାଇପ୍ ସି ଟାଇପ୍ କରିବି। ସି ଟାଇପ୍ କଲା ପରେ ଆପଣମାନେ ଏଇଠି ରାଇଟ୍ରେ ଓକେ କରିଦେବେ। ଓକେ କଲା ପରେ ତଳେ ଦେଖିବାକୁ ଟିକେ ଜୁମ୍ ଆଉଟ୍ କରିଦେବେ। ତଳେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କୁ ମିଳିଯିବ। ଟେକ୍ସଟରେ ଆପଣ ଯେଉଁ ଫଣ୍ଟର ଷ୍ଟାଇଲ୍ ଅପସନ୍ ମିଳିଯିବ, ଆପଣ ଚାହିଁଲେ ଯାହାକୁ ଚୁଜ୍ କରିପାରିବେ, ଠିକ୍ ଅଛି। ମୁଁ ନେଟ୍ ଅଫ୍ କରିକି ଏଠି ଆପଣଙ୍କୁ ଦେଖାଉଛି, ସେଥିପାଇଁ ବହୁତ ଗୁଡ଼ିଏ ଅପସନ୍ ଦେଖାଉନି। ତ ଆପଣମାନଙ୍କୁ ଆହୁରି ଫଣ୍ଟ ଦେଖେଇବ, ଶୋ କରିବ। ତ ଆପଣମାନେ ଚାହିଁଲେ ଯାହା ବି ଫଣ୍ଟ ଆପଣଙ୍କୁ ଦରକାର ସେଇ ଫଣ୍ଟ ଆପଣମାନେ ଏଠି ଚୁଜ୍ କରିପାରିବେ, ଠିକ୍ ଅଛି। ତ ମୁଁ ଦେଖୁଛି ମୋ ଏଇ ଫଣ୍ଟଟା କେଉଁ ଫଣ୍ଟଟା ଭଲ ଲାଗିବ। ତ ଏଇ ଫଣ୍ଟଟି ଦେଖନ୍ତୁ ମୋତେ ଭଲ ଲାଗିଲା। ତ ମୁଁ ଫାଷ୍ଟ ଆଡ଼୍ କରିଦେଲି ସି, ଠିକ୍ ଅଛି। ଟିକେ ଜୁମ୍ କରିଦେବେ ଆପଣମାନେ, ସୁବିଧା ହେବ ଆପଣମାନଙ୍କୁ ଆକୁ ପ୍ଲେସ୍ କରିବା ପାଇଁ। ତ ସି ମୁଁ ଲେଖିଦେଲି ଏଠି ସି। ତ ଏବେ ଆମେ ୟାକୁ ପରଫେକ୍ଟ ପୋଜିସନ୍ରେ ପ୍ଲେସ୍ କରିଦେବା। ଆକୁ ନେଇକି ଟିକେ ଜୁମ୍ କରିଦେବା। ଜୁମ୍ କରିକି ଆପଣମାନେ ଦେଖିପାରୁଥିବେ ତାକୁ ପରଫେକ୍ଟ ଯେଉଁଠି ଆପଣମାନେ ଚାହିଁବେ ଚୁଜ୍ କରିକି ତାକୁ ଭଲ ସାଇଜ୍ରେ ଆପଣମାନେ ଛୋଟ ବଡ଼ କରିକି ଆପଣମାନେ ତାକୁ ପ୍ଲେସ୍ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ କେମିତି ସୁବିଧା ହେଉଛି, କେଉଁଠି ରଖିଲେ ସୁବିଧା ହେବ। ତ ଏଠି ମୁଁ ରଖିଦେଲି ସି, ଠିକ୍ ଅଛି। ତ ପ୍ଲେସ୍ ହେଲା ପରେ ଏବେ ଆପଣମାନେ ବାହାରେ କ୍ଲିକ୍ କରିକି ଆପଣମାନେ ଦେଖିଥିବେ ଟେକ୍ସଟ ଅଛି, ପୁଣି ଆଉଥରେ ଟେକ୍ସଟ ଅଛି, ଯେଉଁ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏଠି ମୋ ଚ୍ୟାନେଲର ନାଁ ମନେକର CH entertainment ମୁଁ କହିଥିଲି, ତ ଏଠି ମୁଁ ଏଚ୍ ଲେଖିଲି, ଆପଣମାନେ ଆପଣମାନଙ୍କର ସେକେଣ୍ଡ ଲେଟର୍ ନାଁ ଲେଖିପାରିବେ। ତ ଏଚ୍କୁ ଆପଣମାନେ ପ୍ଲେସ୍ କରିଦେବେ, ସିର ପୁରା ସି ପାରାଲାଲରେ ଆପଣମାନେ ତାକୁ ନେଇକି ପ୍ଲେସ୍ କରିଦେବେ। ଏଠି ଆପଣଙ୍କୁ ପିକ୍ସାର୍ଟ ଶୋ କରିଦେବ ଗ୍ରିଡ୍ ଲାଇନ୍। ତ CH ଆପଣଙ୍କର ସରିଲା। ତ ଏବେ ଆମେ ଟିକେ ୟାକୁ ଜୁମ୍ କରିଦେବା। ଜୁମ୍ କଲା ପରେ ସି ଉପରେ ସିଲେକ୍ଟ କରିକି ଆପଣ ତଳେ ଯେଉଁ ଅଛି କଲର୍ ଅପସନ୍ ଅଛି, କଲର୍ ଅପସନ୍ କ୍ଲିକ୍ କରିବେ ଏବଂ ମଝିରେ ଦେଖିପାରୁଥିବେ ଲେଖା ହେଇଛି ଗ୍ରାଡ଼ିଏଣ୍ଟ ଲେଖା ହେଇଛି, ଆପଣଙ୍କର ଯେଉଁ ଗ୍ରାଡ଼ିଏଣ୍ଟ ଅପସନ୍ ଅଛି ତା ଉପରେ ଚୁଜ୍ କରିଦେବେ, ଠିକ୍ ଅଛି। ତ ଦେଖିପାରୁଥିବେ ଏପଟେ ଯୋଡ଼େ କଲର୍ ଅଛି, ଲେଫ୍ଟ ସାଇଡ଼୍ରେ ଅଛି ହ୍ୱାଇଟ୍, ରାଇଟ୍ ସାଇଡ଼୍ରେ ବ୍ଲାକ୍। ଆପଣମାନେ ୟାକୁ ଟିକେ ଲାଇଟ୍ ବ୍ଲାକ୍ ରଖିବେ, ଠିକ୍ ଅଛି, ଟିକେ ନାକୁ ଗ୍ରେ ରଖିବେ, ଠିକ୍ ଅଛି। ଏବେ ଦେଖିପାରୁଥିବେ ଆପଣ ସି ଓକେ। ସେମିତି ଏଚ୍ ଉପରେ ଆପଣ କ୍ଲିକ୍ କରିକି କଲର୍କୁ ଯିବେ। ତ କଲର୍କୁ ଗଲାପରେ ପୁଣି ସେମ୍ ସେ ଗ୍ରାଡ଼ିଏଣ୍ଟ ଉପରେ କ୍ଲିକ୍ କରିବେ। ଲେଫ୍ଟ ସାଇଡ଼୍ରେ ହ୍ୱାଇଟ୍ ଅଛି, ତାକୁ ଆମେ ରେଡ଼୍ କରିଦେବା, ଠିକ୍ ଅଛି, ରେଡ଼୍ କରିଦେବା। ତ ରାଇଟ୍ ସାଇଡ଼୍ରେ ଯେଉଁ ବ୍ଲାକ୍ ଅଛି ଆପଣମାନଙ୍କର ତା ଉପରେ ସିଲେକ୍ଟ କରି ଆପଣମାନେ ତାକୁ ଟିକେ ଡାର୍କ ରେଡ଼୍ ରଖିବେ, ଠିକ୍ ଅଛି। ପୁରା ରେଡ଼୍ ନୁହଁ, ଟିକେ ନାକୁ ତଳକୁ କରି ଡାର୍କ ରେଡ଼୍ ରଖିବେ। ଦେଖିପାରୁଥିବେ ଆପଣଙ୍କର CH okay. ଏବେ ସି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଷ୍ଟ୍ରୋକ୍ ଲେଖା ହେଇଥିବ, ଠିକ୍ ଅଛି। ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିବେ, କଲର୍କୁ ହ୍ୱାଇଟ୍ ରଖିବେ, ଆମାଉଣ୍ଟ ଆମର 12 ରହିବ। ନର୍ମାଲ୍ ଆପଣ ଆମାଉଣ୍ଟ ଦେଖିବେ 12 ରଖିଦେବେ, ଠିକ୍ ଅଛି। ଆମାଉଣ୍ଟ 12 ରହିବ। ପୁଣି ସେମ୍ ସେ ଏଚ୍ ଉପରେ ଯିବା, ଷ୍ଟ୍ରୋକ୍କୁ ଯିବା, ଷ୍ଟ୍ରୋକ୍କୁ ଯାଇକି କଲର୍କୁ ଆପଣ ହ୍ୱାଇଟ୍ ରଖିବେ, ସେମ୍ ଆମାଉଣ୍ଟ 12, ଠିକ୍ ଅଛି। ଆପଣଙ୍କର ଫୋକସ୍ ଦେଖାଯିବ। ଏବେ CH ଦେଖନ୍ତୁ, ଆପଣଙ୍କର ଭଲ ଦେଖାହେଲା CH, ଆପଣ ଯାହା ଲେଖା ଅଛି। ଏବେ ଆପଣ ପୁଣି ଯିବେ ଟେକ୍ସଟକୁ, ଟେକ୍ସଟ ଉପରେ କ୍ଲିକ୍ କରିବେ। ଆପଣଙ୍କର ଚ୍ୟାନେଲର ଯାହା ବି ନାଁ ଅଛି, ଯେମିତି ୟାର CH entertainment ଆଙ୍କର, ତ ଯାହା ବି ଆପଣଙ୍କ ଚ୍ୟାନେଲର ନାଁ ଅଛି ଏଣ୍ଟରଟେନମେଣ୍ଟ ଲେଖିଦେଲେ, ଆପଣଙ୍କ ଯାହା ନାଁ ଆପଣମାନେ ତାକୁ ଆଡ଼୍ କରିଦେବେ। ତ ଆକୁ ମୁଁ ପୁଣି ସେଇ ଫଣ୍ଟ ୟୁଜ୍ କଲି। ତ ଟିକେ ନାକୁ ଛୋଟ କରିଦେଉଛି, ଦେଖିବା କେତେ କେଉଁଟା ଭଲ ଲାଗୁଛି। ତ ଏତିକି ଆପଣମାନେ ଯେତିକି ସାଇଜ୍ ଦରକାର ଆପଣ ସେତିକି ସାଇଜ୍ ଚୁଜ୍ କରିଦେବେ, ଠିକ୍ ଅଛି। ଦେଖନ୍ତୁ ହେଇଗଲା। ତ ଆକୁ ଆମେ ପୁଣି କଲର୍ କରିବା, ତାପରେ ଚୁଜ୍ କରିବା ଏଣ୍ଟରଟେନମେଣ୍ଟ ଉପରେ କଲର୍କୁ ଯିବା। ତ ଏବେ ଆମେ ପୁଣି ସେମ୍ ସେ ଗ୍ରାଡ଼ିଏଣ୍ଟକୁ ଯିବା। ଗ୍ରାଡ଼ିଏଣ୍ଟକୁ ଗଲା ପରେ ଆପଣମାନେ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ହ୍ୱାଇଟ୍ ଅଛି, ତାକୁ ଆମେ ରେଡ଼୍ କରିଦେବା, ଠିକ୍ ଅଛି। ତ ଲେଫ୍ଟ ସାଇଡ଼୍ରେ ଯାହା ବି ଆପଣଙ୍କର ହ୍ୱାଇଟ୍ ଅଛି ତାକୁ ଆମେ ଚୁଜ୍ କରିକି ଆମେ ତାକୁ ରେଡ଼୍ କରିଦେବା। ତାପରେ ଆପଣ ପୁଣି ଯିବେ, ଯେଉଁ ବ୍ଲାକ୍ ଅଛି ରାଇଟ୍ ସାଇଡ଼୍ରେ ତାକୁ ଆମେ ଡାର୍କ ରେଡ଼୍ କରିଦେବା। ଟିକେ ତଳକୁ ଯିବା, ଟିକେ ଚୁଜ୍ କରିଦେବା, ଦେଖି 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 ଟିକେ ଡାର୍କ ରେଡ଼୍ ରଖିଦେବା ଆପଣ, ଠିକ୍ ଅଛି। ତ ୟାପରେ ପୁଣି ଆମେ ଯିବା ଷ୍ଟ୍ରୋକ୍କୁ। ଷ୍ଟ୍ରୋକ୍କୁ ଯାଇକି ସେମ୍ ଆପଣମାନଙ୍କର କଲର୍ ରଖିବେ, ଷ୍ଟ୍ରୋକ୍ର କଲର୍ ରହିବ ହ୍ୱାଇଟ୍, ଆକୁ ଟିକେ ନାକୁ ମୋଟା ରଖିବା, ଦେଖିବା କେତେ କେଉଁଟା ଭଲ ଲାଗୁଛି। ତାକୁ ଆମେ ଚୁଜ୍ କରି କରି 20 ରଖିଦେବା, ଠିକ୍ ଅଛି। 20 କି 21ରେ ଆପଣ ରଖିଦେବେ। ଏବେ ଟିକେ ଜୁମ୍ କରି ଦେଖିବା ଆପଣଙ୍କର କେମିତି ଦେଖାହେଉଛି CH entertainment ଦେଖିବା।
ତ ଏବେ ଆମର ଚ୍ୟାନେଲର ନେମ୍ ଆପଣଙ୍କର ଆଡ଼୍ ହେଇଗଲା। ଆପଣ ଦେଖୁଥିବେ କେତେ ଭଲ ଦେଖାଯାଉଛି, କେତେ ଭଲ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ପୁଣି ଯିବା ଆଡ଼୍ ଫଟୋକୁ। ଆଡ଼୍ ଫଟୋ ଗଲା ପରେ ଯେଉଁ ଲେନ୍ସ ଫ୍ଲେୟାର୍ ଆପଣମାନେ ପୂର୍ବରୁ ଡାଉନଲୋଡ଼ କରି ରଖିଥିଲେ, ତାକୁ ଆଉ ଥରେ ଆଡ଼୍ କରିବେ, ଠିକ୍ ଅଛି। ଆଡ଼୍ କଲା ପରେ ଆପଣ ଯେଉଁ ଲେଟର୍ ଅଛି, ଯେଉଁ ଆପଣଙ୍କର CH entertainment ଭିତରେ ଯାହା ଗ୍ୟାପ୍ ଅଛି, ଆପଣ ତା ମଝିରେ ରଖିକି ତାକୁ ଆପଣମାନେ ଟିକେ ନାକୁ ଜୁମ୍ କରିଦେବେ, ବଡ଼ କରିଦେବେ, ସାଇଜ୍ ଟିକେ ବଡ଼ କରିଦେବେ। ବଡ଼ କଲା ପରେ ଆପଣ ଲେଟର୍ ଉପରେ ସେ ଫ୍ଲାସ୍ ହେଉଥିବ। ତ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ଯେଉଁ ଉପରେ ଲେୟାର୍ ଅପସନ୍ ଅଛି, ଠିକ୍ ଅଛି, ଲେୟାର୍ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିକି ଆପଣମାନେ ତାକୁ ମୁଭ୍ ଡାଉନ୍ କରିଦେବେ, ଠିକ୍ ଅଛି। ଲେୟାର୍ ଅପସନ୍ କ୍ଲିକ୍ କରି ମୁଭ୍ ଡାଉନ୍ କରିଦେଲେ ଆପଣଙ୍କର ଲେଟର୍ ପଛକୁ ସେଇଟା ପଳାଇବ, ଫ୍ଲେୟାରଟା ଲେଟର୍ ପଛକୁ ପଳାଇବ, ଆପଣ ଲେଟର୍ ଉପରେ ଆଉ ରହିବନି। ତ ଆପଣମାନେ ସିମ୍ପଲ୍ ଆକୁ ନେଇକି ପରଫେକ୍ଟ ପ୍ଲେସ୍ରେ ଆପଣ ତାକୁ ନେଇକି ରଖିଦେବେ, ଠିକ୍ ଅଛି, ଦୁଇଟା ଯାକ ଲେଟର୍ର ମଝିରେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ବହୁତ ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ କେବଳ। ତ ୟା ପରେ ଆମେ ନେକ୍ସଟ ଯିବା ଆଡ଼୍ ଫଟୋକୁ। ତ ଆଡ଼୍ ଫଟୋ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଯୋଡ଼େ ମୁଁ ଏଠି ଯେଉଁ ଆମର ମନଷ୍ଟର ଲୋଗୋ ଆପଣଙ୍କର ଅଛି, ଦୁଇଟା ଲୋଡ଼୍ କରି ରଖିଥିଲି। ଆପଣଙ୍କୁ ଡେସ୍କ୍ରିପସନ୍ରେ ଏହାର ବି ଲିଙ୍କ୍ ଦେଇଦେବି, ଆପଣମାନେ ଲୋଡ଼୍ କରିଦେବେ। ତ ଏଇ ଦୁଇଟାକୁ ଆଡ଼୍ କରିଦେବେ। ଆଡ଼୍ କଲା ପରେ ଆପଣମାନେ ଗୋଟାକୁ ସାଇଡ଼୍ ରଖିଥିବେ, ପରେ ତାକୁ କରିବା। ତ ୟାକୁ ଆମେ ସେମିତି ନର୍ମାଲ୍ ଯେମିତି ଆମେ ଯେଉଁ ଆମର ଫ୍ଲେମ୍ ଥିଲା, ତାକୁ ଯେମିତି ବ୍ଲେଣ୍ଡ କରିକି ଆପଣମାନେ ସ୍କ୍ରିନ୍ ଉପରେ କ୍ଲିକ୍ କରିଥିଲେ, ସେମିତି ୟାକୁ ମଧ୍ୟ ବ୍ଲେଣ୍ଡକୁ ଯାଇକି ଆପଣମାନେ ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ଦେଖନ୍ତୁ, ପୁରା ମିଶିଗଲା ଆପଣଙ୍କର ବ୍ୟାନର ସହିତ। ତ ଆପଣମାନେ ୟାକୁ ସାଇଜ୍ ଆପଣମାନଙ୍କୁ ଯାହା ବି ଇଚ୍ଛା ଯେଉଁଠି ପ୍ଲେସ୍ କରିପାରିବେ, ଛୋଟ ବଡ଼ ଯାହା ବି ସାଇଜ୍ ଆପଣମାନେ ତାକୁ ଯେମିତି ରଖିବାକୁ ଚାହୁଁଛନ୍ତି, ଆପଣମାନେ ତାକୁ ସେମିତି ପ୍ଲେସ୍ କରିଦେବେ ନେଇକି ଆପଣଙ୍କ ବ୍ୟାନରରେ। ଓକେ, ତ ୟାକୁ ଆପଣ ଦେଖନ୍ତୁ କେଉଁଠି ଭଲ ଲାଗୁଛି, ୟାକୁ ଟିକେ ଛୋଟ କରିଦେବା। ତ ଆପଣ ଯେମିତି ଭଲ ଲାଗିବ, ଆପଣମାନେ ସେଇ ଅନୁସାରେ ୟାକୁ ପ୍ଲେସ୍ କରିଦେବେ। ମେନ୍ ସବୁ ଯାହା ବି ଅଛି, ଆପଣଙ୍କର ଯେଉଁ ଦୁଇଟା ଗାର ଅଛି ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ରେ, ତାରି ଭିତରେ ଆପଣମାନେ ତାକୁ ସବୁତକ ପ୍ଲେସ୍ କରିବେ, ଠିକ୍ ଅଛି। ତା ବାହାରକୁ ନେଲେ ଆପଣମାନେ ସେଇଟା କଟିଯିବ ମୋବାଇଲରେ ଯେତେବେଳେ ବ୍ୟାନର ଶୋ ହେବ। ତ ଆକୁ ସେମ୍ ଆମେ ନେଇକି ପ୍ଲେସ୍ କରିଦେବା। ପ୍ଲେସ୍ କଲା ପରେ ସେମ୍ ପୁରା ବ୍ଲେଣ୍ଡକୁ ଯିବା। ବ୍ଲେଣ୍ଡକୁ ଗଲା ପରେ ଆପଣ ସେଇ ନର୍ମାଲ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଆପଣଙ୍କର ବ୍ୟାନର ସହିତ ଇଏ ପୁରା ମ୍ୟାଚ୍ ହେଇଗଲା, ମିଶିଗଲା। ତ ଆକୁ ଆପଣ ନର୍ମାଲ୍ ପ୍ଲେସ୍ କରିଦେବେ ଯେଉଁଠି ପ୍ଲେସ୍ କରିବା କଥା, ଠିକ୍ ଅଛି। ଦେଖିଏ, ଟିକେ ଜୁମ୍ କରି ଦେଖିଏ ଆପଣମାନଙ୍କର। ଦେଖନ୍ତୁ, ଯୋଡ଼େ ମନଷ୍ଟର ମଧ୍ୟ ପ୍ଲେସ୍ ହେଇଗଲେ। ଆପଣମାନଙ୍କର ଏବେ ବ୍ୟାନରଟି ବହୁତ ଆଟ୍ରାକ୍ଟିଭ୍ ଏବେ ହେଇଗଲାଣି ଧୀରେ ଧୀରେ। ତ ଯାହା ବି ପୁଣି ଥରେ କହୁଛି, ଯାହା ବି ଆପଣମାନେ ଆଡ଼୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ବ୍ୟାନରରେ, ଯେଉଁ ଯୋଡ଼େ ଗାର ଦେଖାଯାଉଥିବ ଆପଣମାନଙ୍କୁ, ପୁରା ଫିକା ଗାର ଯୋଡ଼େ ପଡ଼ିଛି ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ, ତା ଭିତରେ ହିଁ ରଖିବେ, ଠିକ୍ ଅଛି। ତେବେ ଆମେ ଆକୁ ଓକେ କରିଦେବା ରାଇଟ୍ କ୍ଲିକ୍ କରିକି। ଆପଣ ଜୁମ୍ କରି ଦେଖିପାରୁଥିବେ, ଭଲ ଦେଖାଯାଉଛି ଏବେ, ଠିକ୍ ଅଛି। ତ ଏବେ ଆମର ବ୍ୟାନରର କାମ ପାଖାପାଖି ସରିଯାଇଛି। ତ ଏବେ ଆମେ ସ୍କ୍ରଲ୍ କରିବା ତଳକୁ। ସ୍କ୍ରଲ୍ କଲା ପରେ ଆପଣ ଦେଖିପାରୁଥିବେ ଡ୍ର ଲେଖା ହେଇଛି, ଡ୍ର ଉପରେ କ୍ଲିକ୍ କରିବା। ତ ଡ୍ର ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଇଭଳିଆ କିଛି ଇଣ୍ଟରଫେସ୍ ମିଳିବ। ଆପଣମାନେ ଉପରେ ଦେଖିପାରୁଥିବେ ଲେୟାର ଅପସନ୍ ଅଛି, ସେ ଲେୟାର ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ତଳେ ଦେଖିପାରୁଥିବେ ଗୋଟେ ଆରୋ ଅପସନ୍ ଅଛି। ସେ ଆରୋ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ଅପସନ୍ ଏମିତି ମିଳିବ। ତ ଆପଣମାନେ ଯେଉଁ ତଳେ ଅଛି, ପୁରା ତଳେ ଓଭରଲେ, ତାକୁ ଚୁଜ୍ କରିବେ, ଠିକ୍ ଅଛି। ତ ଓଭରଲେ ଚୁଜ୍ କଲା ପରେ ଆପଣମାନେ ବ୍ରସ୍କୁ ଯିବେ। ବ୍ରସ୍କୁ ଯାଇକି ଆପଣମାନେ କ'ଣ କରିବେ ନା, ବ୍ରସ୍ର ସାଇଜ୍ ଦେଖିଦେବେ କେତେ କ'ଣ ଅଛି। ତ ଦେଖିବେ ତ ବ୍ରସ୍ର ବହୁତ ଷ୍ଟ୍ରୋକ୍ ଅଛି। ତ ଆପଣମାନେ ଯେଉଁ ଫେଡ଼୍ ଧୂଆଁଳିଆ ଷ୍ଟ୍ରୋକ୍ଟା ଅଛି, ସେଇ ଧୂଆଁଳିଆ ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନେ ୟାର ସାଇଜ୍ ଯାହା ବି ଥିବ, ଆପଣମାନେ ଯେତିକି ସାଇଜ୍ ରଖିବାକୁ ଚାହୁଁଛନ୍ତି, ଗୋଟେ ନର୍ମାଲ୍ ସାଇଜ୍ ଆପଣ ରଖିଥିବେ, ମନେକର 60, ଠିକ୍ ଅଛି। 60 ରଖିଲି ସାଇଜ୍ ୟାକୁ। ତ କଲର୍କୁ ଯିବା, ଆପଣ କଲର୍ ହ୍ୱାଇଟ୍ ରଖିବେ, ଠିକ୍ ଅଛି। କଲର୍କୁ ଯିବା, କଲର୍କୁ ହ୍ୱାଇଟ୍ କରିଦେବା। ହ୍ୱାଇଟ୍ କଲା ପରେ ଆପଣମାନେ ମେନ୍ ରିଜନ୍ ହେଉଛି ଏଠି ଆପଣଙ୍କ ଯେଉଁ ଚ୍ୟାନେଲ୍ର ନାଁ ଅଛି, ସେ ଲେଟର୍କୁ ଆପଣ ଟିକେ ଗ୍ଲୋ କରିବା ପାଇଁ, ଠିକ୍ ଅଛି। ଯଦି ଆପଣମାନେ ଓଭରଲେ ନ କରିବେ, ତ ଏଇଟା ଧଳା ଗାର ଭଳିଆ ଦେଖାଯିବ। ତ ଓଭରଲେ ହିଁ ରଖିକି ଆପଣ ୟା ଉପରେ ଏମିତି ବ୍ରସ୍ କଲେ ଆପଣ ଦେଖିବେ ଚ୍ୟାନେଲଟି ଗ୍ଲୋ ହେଲା ଦେଖାଯାଉଛି। ଆପଣଙ୍କ ଚ୍ୟାନେଲର ଲେଟରଟା CH ଯେଉଁ ଅଛି, ଟିକେ ଗ୍ଲୋ ଦେଖାହେଲା, ଠିକ୍ ଅଛି। ତ ଆପଣ ଏଣ୍ଟରଟେନମେଣ୍ଟକୁ ସେମିତି କରିବାର ଅଛି, ତ ଏଣ୍ଟରଟେନମେଣ୍ଟ ସାଇଜ୍ ଟିକେ ଛୋଟ ରହିବ, କାହିଁକିନା ଲେଟର ଛୋଟ ଅଛି। ତ ସେମ୍ ସେମିତି ଆପଣମାନେ ବ୍ରସ୍ କରିଦେବେ ଏଣ୍ଟରଟେନମେଣ୍ଟ ଉପରେ। ଦେଖିପାରୁଥିବେ ଆପଣଙ୍କର ଲେଟର ଏବେ କେମିତି ଗ୍ଲୋ କରୁଛି, କାହିଁକିନା ଆପଣଙ୍କର ବ୍ୟାନର ହିଁ ସେଇଭଳିଆ ସବୁ ଜିନିଷ ଗ୍ଲୋ କରୁଛି। ତ ଲେଟରଟା ଗ୍ଲୋ କଲେ ଆଉ ଟିକେ ଭଲ ଦେଖାଯିବ, ଠିକ୍ ଅଛି। ତ ଆପଣମାନେ ଚାହିଁଲେ ଲେୟାର ଉପରେ କ୍ଲିକ୍ କରିକି ଆର ଅପାସିଟି କମେଇ ପାରିବେ କି ବଢ଼େଇ ପାରିବେ, ଆପଣମାନଙ୍କର ଅନୁସାରେ ଯେତିକି ଆପଣମାନଙ୍କୁ ଗ୍ଲୋ ଦରକାର, ଠିକ୍ ଅଛି। ଆପଣ ଚାହିଁଲେ ଆକୁ କରିପାରିବେ, ନ ଚାହିଁଲେ ମଧ୍ୟ ଆକୁ ସ୍କିପ୍ କରିଦେବେ, ଠିକ୍ ଅଛି। ତ ଏବେ ଆପଣମାନେ ଦେଖିପାରୁଥିବେ ଲେୟାର ତଳେ ଗୋଟେ ପ୍ଲସ୍ର ଆଇକନ୍ ଅଛି। ଦେଖିପାରୁଥିବେ, ମୁଁ ମାର୍କ କଲି ଏଠି। ଆପଣମାନେ ଦେଖିପାରୁଥିବେ ଗୋଟେ ପ୍ଲସ୍ର ଆଇକନ୍ ଅଛି। ତାପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମ୍ପଟି ଲେୟାର ଯେଉଁ ଶୋ କରିବ, ଏମ୍ପଟି ଲେୟାର ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଆଉ ଗୋଟେ ଲେୟାର ମିଳିଯିବ। ପୁଣି ଲେୟାର ଉପରେ କ୍ଲିକ୍ କରିଦେବେ, ଆପଣଙ୍କ ଲେୟାରଟି ପଳାଇବ। ଏବେ ଆପଣ ଯେଉଁ ଅଛି ରାଇଟ୍ ସାଇଡ଼୍ ତଳେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ଅଛି ଆଡ଼୍ ଅବଜେକ୍ଟ। ତ ଆଡ଼୍ ଅବଜେକ୍ଟ ଉପରେ କ୍ଲିକ୍ କରି ଆପଣମାନେ ଫଟୋକୁ କ୍ଲିକ୍ କରିଦେବେ। ଫଟୋକୁ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି। ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଆକୁ ମଧ୍ୟ ଡାଉନଲୋଡ଼ କରିଦେବେ ବ୍ରାଉଜରରେ, ଠିକ୍ ଅଛି। ତ ଆକୁ ଆମେ ରାଇଟ୍ ଉପରେ ଯେଉଁ ରାଇଟ୍ ଚିହ୍ନ ଅଛି, ତାକୁ ମାରିକି ଓକେ କରିଦେବା। ଓକେ କଲା ପରେ ଆପଣମାନେ ଆକୁ ଟିକେ ନାକୁ ବୁଲେଇ ଦେବେ। ଯେଉଁ ଆମର ଯେଉଁ ଅପସନ୍ଟା ଅଛି, ଏଇ ଯେଉଁ ମାର୍କଟା ଅଛି, ଆପଣମାନେ ତାକୁ ପରଫେକ୍ଟ ସାଇଜ୍ରେ ବୁଲେଇକି ଆପଣ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ କର୍ଣ୍ଣର ବି ଅଛି, ଠିକ୍ ଅଛି, ସେଇ କର୍ଣ୍ଣରକୁ ଆପଣମାନେ ଟଚ୍ କରିକି ଆପଣ ତାକୁ ବଡ଼ କରିଦେବେ, ଠିକ୍ ଅଛି। ଏମିତି ତାକୁ ଜୁମ୍ କରିବେ ଯେମିତି ପୁରା କଭର୍ କରି ରଖିବ ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ଥିଲା, ଫାଷ୍ଟ ବ୍ୟାକଗ୍ରାଉଣ୍ଡ ବ୍ୟାନରର, ତାକୁ ଯେମିତି କଭର୍ କରିକି ରଖିବ। ଓକେ, ତ ଆପଣମାନେ ତାକୁ ପୁରା ନେଇକି କଭର୍ କରିଦେବେ, ଠିକ୍ ଅଛି। ତ କଭର୍ କଲା ପରେ ଆପଣମାନେ ଲେୟାରକୁ କ୍ଲିକ୍ କରିବେ। ଲେୟାରକୁ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଅପାସିଟି ତଳେ ଅଛି, ଅପାସିଟି ଟିକେ ନାକୁ କମେଇ ଦେବେ।
କେତେ ରଖିବା ଦେଖିବା, 37 କି 36, ଯାହା ବି ଆପଣମାନେ ଯେତିକି କମେଇଦେବେ ଟିକେ ନାକୁ ଅପାସିଟି। ଲେୟାର ଉପରେ ଯାଇକି ମୁଁ ଲେୟାରକୁ କ୍ଲିକ୍ କଲେ ସେଟା ପଳେଇବ। ଏବେ ଆମେ ଯିବା କେଉଁଠି ନା ଆମେ ଯିବା ଇରେଜରକୁ, ଠିକ୍ ଅଛି। ତ ଇରେଜର ଗଲା ପରେ ଆପଣ ଯିବେ ସେପ୍କୁ। ଯେଉଁ ଇରେଜର ସାଇଡ଼୍ ଯେଉଁ ସେପ୍ ଲେଖାଯାଉଛି, ସେପ୍କୁ ଯିବେ। ଏଠି ଯେଉଁ ସ୍କୋୟାର ଚିହ୍ନ ଅଛି, ତ ସ୍କୋୟାର ଚିହ୍ନ ଉପରେ କ୍ଲିକ୍ କରିବେ। ତାକୁ ସିଲେକ୍ଟ କଲା ପରେ ତଳେ ଦେଖିପାରୁଥିବେ ଷ୍ଟ୍ରୋକ୍ କିମ୍ବା ଫିଲ୍, ଆପଣ ଫିଲ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଫିଲ୍କୁ ସିଲେକ୍ଟ କରି ଆପଣ ଓକେ କରିଦେବେ। ଓକେ କଲା ପରେ ଯେଉଁ ଉପରେ ଦେଖିପାରୁଥିବେ, ଆପଣ ଯେତିକି ବ୍ୟାନର ଯାହା ଏଡ଼ିଟ୍ କରିଥିଲେ, ତା ଉପରେ ଆପଣମାନେ ନିଜ ଫିଙ୍ଗର ସାହାଯ୍ୟରେ ଆପଣମାନେ ତାକୁ ଆଡ଼ଜଷ୍ଟ କରିକି ଆପଣମାନେ ସାଇଜ୍ ବଡ଼ ଛୋଟ କରି ଯେତିକି ବି ଆପଣଙ୍କର ବ୍ୟାନର ଅଛି, ସେତିକି ଆପଣ ତାକୁ ଇରେଜ୍ କରିଦେବେ, ଠିକ୍ ଅଛି। ତ ତାକୁ ଆମେ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ରେ ବଢ଼ିଗଲେ ଚଳିବ, କିନ୍ତୁ ଯେଉଁ ବ୍ୟାନରର ଉପର ଆଉ ତଳ, ତ ତାକୁ ଆପଣମାନେ ଦେଖିକି ଟିକେ ନାକୁ ଯେତିକି ଦରକାର ଆପଣଙ୍କର ବ୍ୟାନର ସେତିକି ଚୁଜ୍ କରିଦେବେ। ତାପରେ ଲେୟାରକୁ ଯିବେ। ଲେୟାର ଗଲା ପରେ ଆପଣ ଯେଉଁ ଅପାସିଟି କମେଇଥିଲେ, ତାକୁ ଆପଣମାନେ 100% ନେଇଯିବେ, ଠିକ୍ ଅଛି। ତ ଆପଣମାନେ ପୁଣି ଲେୟାର ଉପରେ ଚୁଜ୍ କରିବେ। ଲେୟାରକୁ ଚୁଜ୍ କଲେ ଲେୟାର ପଳେଇବ। ଦେଖିପାରୁଥିବେ ଆପଣଙ୍କର ବ୍ୟାନର ଏବେ ପୁରା ଝାକାସ୍, ଠିକ୍ ଅଛି। କେତେ ସୁନ୍ଦର ଦେଖାଯାଉଛି, ଆପଣଙ୍କର ଆଟ୍ରାକ୍ଟିଭ୍ ଗ୍ଲୋ ଦେଖାଯାଉଛି, ଯଦି ଆପଣଙ୍କୁ ଏଇଭଳିଆ ବ୍ୟାନର ପସନ୍ଦ, ଠିକ୍ ଅଛି। ତ ଦେଖିପାରୁଥିବେ ବ୍ୟାନର କେତେ ଭଲ ଦେଖାଯାଉଛି ଏବେ। ତ ଆପଣମାନେ ଏବେ ରାଇଟ୍ ଉପରେ ଯେଉଁ ରାଇଟ୍ ଚିହ୍ନ ଅଛି, କ୍ଲିକ୍ କରିକି ଡିସକାର୍ଡ଼ ଉପରେ କ୍ଲିକ୍ ମାରିଦେବେ। ଡିସକାର୍ଡ଼ ଯେଉଁ ଲେଖାଯାଇଛି, ଡିସକାର୍ଡ଼ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ବ୍ୟାନର ଦେଖନ୍ତୁ ଝାକାସ୍ ହେଇଗଲା ଏକଦମ, ଠିକ୍ ଅଛି। ତ ଆପଣମାନେ ଚାହିଁଲେ ଏଥିରେ ଆଉ କିଛି ମଧ୍ୟ ଆଡ଼୍ କରିପାରିବେ, ଯେମିତି ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ, ଫେସବୁକ୍ ଆକାଉଣ୍ଟ କିମ୍ବା ଟ୍ୱିଟର ଆକାଉଣ୍ଟ ଲେଖିକି ଆଡ଼୍ କରିପାରିବେ, ଠିକ୍ ଅଛି। ତ ପୁଣି ନର୍ମାଲ୍ ଆମେ ଟେକ୍ସଟକୁ ଯିବା। ଟେକ୍ସଟକୁ ଗଲା ପରେ ମୁଁ ଏଠି କିଛି ତ ଇନଷ୍ଟାଗ୍ରାମ ଆକାଉଣ୍ଟ ନାହିଁ, ମୁଁ ତ ନର୍ମାଲ୍ ଲେଖିଦେବି www.chentertainment.com, ଠିକ୍ ଅଛି। ଆପଣଙ୍କର ୱେବସାଇଟ୍ ଥାଉ କି ନଥାଉ, ଗୋଟେ ନର୍ମାଲ୍ ଆପଣ ଦେଇଦେବେ, ଠିକ୍ ଅଛି। ତ ଯେମିତି ଦେଖିବେ, ଯିଏ ବି ଦେଖିବା ଭିଉଅର୍ସ ଆପଣଙ୍କର ବ୍ୟାନରକୁ, ତାକୁ ଟିକେ ବହୁତ ଆଟ୍ରାକ୍ଟିଭ୍ ଲାଗିବ। ମୁଁ ଲେଖିଦେଲି www.chentertainment.com, okay. ୟାକୁ ଏବେ ଆମେ ବହୁତ ଛୋଟ କରିଦେବା। ଯାହା ବି ଆପଣମାନଙ୍କର ଫଣ୍ଟ ଦରକାର, ଫଣ୍ଟ ଷ୍ଟାଇଲ୍ ଆପଣମାନେ ଚୁଜ୍ କରିପାରିବେ, ଯାହା ବି ଆପଣଙ୍କୁ ଦରକାର। ତ ଏଠି ଆପଣମାନେ ସେଇ ସାଇଜ୍ରେ ଆପଣମାନେ ପୁରା ନେଇକି ଛୋଟ କରିଦେବେ, ପୁରା ଟିକିଟେ, ପୁରା ଛୋଟିଆଟେ ନେଇ ରଖିଦେବେ, ଠିକ୍ ଅଛି। ଆପଣମାନେ ତାକୁ ତଳେ ନେଇକି ପ୍ଲେସ୍ କରିଦେବେ, ଯେମିତି ବାହାରକୁ ନ ଯିବ, ନା ଲେଫ୍ଟ ସାଇଡ଼୍ ଗାର ବାହାରକୁ, ନା ରାଇଟ୍ ସାଇଡ଼୍ ଗାର ବାହାରକୁ, ନା କି ବ୍ୟାନର ଯେଉଁ ଉପର ଯାହା ବି ବ୍ୟାନର ଆପଣ ଦେଖିପାରୁଥିବେ ତଳେ ଅଛି, ତ ସେମିତି ବାହାରକୁ ନ ଯିବ, ସେଇ ଅନୁସାରେ ଆପଣମାନେ ତାକୁ ପ୍ଲେସ୍ କରିଦେବେ। ଆପଣମାନଙ୍କୁ ଯେଉଁ ବି ଜୁମ୍ କରିଦେବେ, ଯାହା ବି ଆପଣଙ୍କୁ ଫଣ୍ଟ ଦରକାର, ସେଇ ଫଣ୍ଟ ହିସାବରେ ଆପଣ ତାକୁ ଭଲ ଜାଗା ନେଇକି ପ୍ଲେସ୍ କରିଦେବେ। ତ ବହୁତ ଛୋଟରେ ରଖିବେ ଆପଣମାନେ, ଏକୁ ବହୁତ ବଡ଼ ରଖିଲେ ଭଲ ଲାଗିବନି। ତ ଯେତିକି ଛୋଟ ସୋ ଭିଜିବୁଲ୍ ହେଇପାରିବ, ତ ସେତିକି ରଖିଦେବେ ଆପଣମାନେ ତାକୁ, ଠିକ୍ ଅଛି। ତ ଏବେ ଆପଣଙ୍କର ବ୍ୟାନର ପୁରା ରେଡ଼ି। ଏବେ ଆପଣମାନେ ଏଇ ବ୍ୟାନରକୁ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଲଗେଇ ପାରିବେ। ତ ଚାଲନ୍ତୁ ୟାକୁ ସେଭ୍ କରିଦେବା। ତ ଉପରେ ଯେଉଁ ଅଛି ଆମର ଆରୋ ମାର୍କ, ତା ଉପରେ କ୍ଲିକ୍ କରିକି ଆମେ ୟାକୁ ସେଭ୍ କରିଦେବା, ଠିକ୍ ଅଛି। ତ ସେଭ୍ ଉପରେ କ୍ଲିକ୍ କରିଦେବା। ତ ଆକୁ ଆପଣମାନେ ସେଭ୍ କରିକି ନିଜ ଗ୍ୟାଲେରୀରେ ଆଡ଼୍ କରିଦେବେ, ଠିକ୍ ଅଛି। ତ ୟା ପରେ ଆପଣମାନେ ୟାକୁ ଡନ୍ କରିକି ଆପଣମାନେ ଦେଖିବା ୟୁଟ୍ୟୁବକୁ ଯିବା। ଚାଲନ୍ତୁ ଦେଖିବା ଏଇଟା ଫିଟ୍ ହେଉଛି ନା ଆପଣଙ୍କ ବ୍ୟାନରରେ। ତ ୟୁଟ୍ୟୁବ୍ ଉପରେ କ୍ଲିକ୍ କରିବା, ଦେଖିବା ଆପଣଙ୍କ ବ୍ୟାନରର ସାଇଜ୍ରେ ଏଇଟା ଫିଟ୍ ହେଉଛି ନା ନାହିଁ। ତ ୟୁଟ୍ୟୁବକୁ କ୍ଲିକ୍ କଲା ପରେ ଆପଣମାନଙ୍କୁ ଲୋଗୋ ଉପରେ କ୍ଲିକ୍ କରିବେ, ଯାହା ଉପରେ ରାଇଟ୍ ସାଇଡ଼୍ କର୍ଣ୍ଣର ଅଛି। ଲୋଗୋ ଉପରେ କ୍ଲିକ୍ କଲା ପରେ ଆପଣମାନେ your channel ଯେଉଁ ଲେଖା ହେଇଛି, ୟୁଅର୍ ଚ୍ୟାନେଲ୍କୁ ଯିବେ। ୟୁଅର୍ ଚ୍ୟାନେଲ୍କୁ ଗଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ପେନସିଲ୍ର ଚିହ୍ନ ଅଛି ରାଇଟ୍ ସାଇଡ଼୍ରେ। ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣ ଏଇଠି ଦେଖିପାରୁଥିବେ ବ୍ୟାନର ନାହିଁ, ଲୋଗୋ ଅଛି କିନ୍ତୁ ବ୍ୟାନର ନାହିଁ। ତ ବ୍ୟାନର ଉପରେ ଯେଉଁ ଫଟୋ ଅଛି, ସେଠି ଆପଣମାନେ ଚୁଜ୍ ଫ୍ରମ୍ your photos ଉପରେ କ୍ଲିକ୍ କରିଦେବେ। ଏବେ ଆପଣମାନେ ଯାହା ବି ସେଭ୍ କରିଥିଲେ ଗ୍ୟାଲେରୀରେ, ତାକୁ ଚୁଜ୍ କରିଦେବେ। ତ ୟା ପରେ ଆପଣ ନିଜ ବ୍ୟାନରକୁ ନିଜ ଫିଙ୍ଗର ସାହାଯ୍ୟରେ ଯେମିତି ଫଟୋକୁ ଜୁମ୍ ଆଉଟ୍ କରନ୍ତି, ସେମିତି ଜୁମ୍ ଆଉଟ୍ କରିକି ଦେଖିବେ ଆପଣଙ୍କର ବ୍ୟାନର ଫିଟ୍ ହେଲା କି ନାହିଁ। ତ ଦେଖିବା, ତାକୁ ଜୁମ୍ ଆଉଟ୍ କରିବା। ତ ଜୁମ୍ ଆଉଟ୍ କରିକି ଦେଖିବା, ଚାଲୁ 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 ଚାଲୁ, ବାସ୍ ଦେଖନ୍ତୁ ଆପଣଙ୍କର ବ୍ୟାନର ଏକଦମ ଫିଟ୍ ହେଇଗଲା ଆପଣଙ୍କର ଟିଭି ସାଇଜ୍ରେ, ଆପଣଙ୍କର ଡେସ୍କଟପ୍ ସାଇଜ୍ରେ ଏବଂ ଆପଣଙ୍କର ମୋବାଇଲରେ ଯାହା ଯେତିକି ସାଇଜ୍ ରହିବ, ସେଇ ସାଇଜ୍ରେ ଆପଣଙ୍କର ବ୍ୟାନରଟି ଫିଟ୍ ହେଇଗଲା, ଠିକ୍ ଅଛି। ତ ସେଭ୍ ଉପରେ କ୍ଲିକ୍ କରିଦେବା। ଏବେ ସେଭ୍ ଉପରେ କ୍ଲିକ୍ କରି ଆପଣମାନେ ୟାକୁ ସେଭ୍ କରିଦେବେ ନିଜ ବ୍ୟାନରକୁ। ସେଭ୍ ଉପରେ କ୍ଲିକ୍ କରିଦେବା। ଏବେ ଆପଣମାନେ ଯେଉଁ ଉପରେ ଦେଖିଥିବେ ବ୍ୟାକ୍ ଚିହ୍ନ ଅଛି, ବ୍ୟାକ୍ ଉପରେ କ୍ଲିକ୍ କରିବା। ବ୍ୟାକ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ, ଏବେ ଦେଖନ୍ତୁ ଆପଣଙ୍କର ବ୍ୟାନର ଏକଦମ ଝାକାସ୍ ଆପଣଙ୍କର ଆଡ଼୍ ହେଇଗଲା ବ୍ୟାନର। ଏବେ ବି ଆପଣମାନେ ବୁଝିପାରିଥିବେ ଯେ ଆପଣଙ୍କର ବ୍ୟାନର ସାଇଜ୍ କେତେ କ'ଣ। ଆଉ ଆପଣ ଯଦି ସେଇ ବ୍ୟାନରଟିକୁ ସେଭ୍ କରୁଛନ୍ତି, ଆପଣମାନେ ଚାହିଁଲେ ସେଇ ବ୍ୟାକଗ୍ରାଉଣ୍ଡକୁ ୟୁଜ୍ କରି ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାନର ମଧ୍ୟ ତିଆରି କରିପାରିବେ।
ତ ଏବେ ଆପଣମାନେ ଭଲରେ ଶିଖି ଯାଇଥିବେ ଯେ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କେମିତି ଗୋଟେ ପ୍ରଫେସନାଲ୍ ବ୍ୟାନର ତିଆରି କରିପାରିବେ। ଏବଂ ହଁ, ଯଦି ଏବେ ଆପଣମାନେ ବ୍ୟାନର ତିଆରି କରିଦେଲେ, ତାପରେ ଆପଣମାନେ ନିଜ ସାଙ୍ଗକୁ ଦେଖେଇବେ, ଦେଖ ମୋ ବ୍ୟାନର ଦେଖ କେତେ ପ୍ରଫେସନାଲ୍ ହେଇଛି, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ତଳେ ଲାଇକ୍ ବଟନ୍ ଅଛି, ଲାଇକ୍ ବଟନ୍କୁ କ୍ଲିକ୍ କରିଦେବେ। ଏବଂ ହଁ, ଯଦି ଫ୍ୟୁଚରରେ ଏମିତି ଆହୁରି ଭିଡ଼ିଓ ଦେଖିବାର ଅଛି, ତ ତଳେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରିକି ଘଣ୍ଟିକୁ ପ୍ରେସ୍ କରିଦେବେ, ଅଲ୍ ଉପରେ କ୍ଲିକ୍ କରିଦେବେ, କାହିଁକିନା ଫ୍ୟୁଚର୍ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭଲ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ, ବାଏ ବାଏ।